ବାଧ୍ୟ ହଉଛି।
କାଞ୍ଚନ? ନାଇଁ ଇନ୍ସପେକ୍ଟର, ଆପଣ ମୋତେ ବିଶ୍ୱାସ କରନ୍ତୁ, କାଞ୍ଚନ ହେଉଛି ମୋ ପ୍ରେମିକା। ଯେଉଁ କାଞ୍ଚନକୁ ମୁଁ ଏତେ ଭଲ ପାଉଥିଲି, ତାକୁ ମୁଁ ମର୍ଡର କରିଛି? ଆପଣ ଏ କଥା ବିଶ୍ୱାସ କରିପାରୁଛନ୍ତି କେମିତି ଇନ୍ସପେକ୍ଟର?
ଏ କଥା ମୁଁ କହୁନି ହେମନ୍ତ ବାବୁ, ଏ କଲୋନୀ ସାରା ସମସ୍ତେ କହୁଛନ୍ତି ଆପଣ କାଞ୍ଚନକୁ ମର୍ଡର କରିଛନ୍ତି।
ନାଇଁ, ଏସବୁ ମିଛ।
ତା ଛଡ଼ା ଖବର କାଗଜରେ ପ୍ରକାଶିତ ଖବରକୁ ଆପଣ କ'ଣ ଫାଙ୍କି ଦେଇପାରିବେ?
ନାଇଁ ଇନ୍ସପେକ୍ଟର, ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ କାଞ୍ଚନକୁ ମାରିନି।
ନା, ଏସବୁ ସତ।
ନାଇଁ, ଏସବୁ ମିଛ।
ଆସ ଟ୍ରାଏଲ କରିବା।
ଆପଣ?
ଆପଣ ମୋତେ ଚିହ୍ନି ନାହାନ୍ତି ଇନ୍ସପେକ୍ଟର। ମୁଁ ହେଉଛି ଏ ଅଞ୍ଚଳର ଜଣେ ସୁନାମଧନ୍ୟ ଖଳନାୟକ। ମୋତେ ଦେଖିଲେ ଏ ଅଞ୍ଚଳର ଲୋକ ଭୟରେ ଥରି ଉଠନ୍ତି ଆଉ ଆତଙ୍କିତ ହୋଇ ତାଟି କବାଟ ପକେଇ ଦିଅନ୍ତି।
ଓ, ଆପଣ ତାହେଲେ ଏଠିକାର ଗ୍ୟାଙ୍ଗଷ୍ଟର କାଳୀଶଙ୍କର ଚହଟରାୟ।
ଓ,
ନାଁଟା ଫାଇଲରେ ଅନେକ ଦିନରୁ ଅଛି।
ଏସବୁ କଥାରେ ମୁଣ୍ଡ ନ ପୁରେଇ ମୁଁ କହୁଛି ଇଞ୍ଜିନିୟର ହେମନ୍ତ ପଣ୍ଡାକୁ ଛାଡ଼ିଦିଅ।
What? What do you mean?
I mean to say this is my order.
ଯଦି ମୁଁ ନ ଛାଡ଼େ?
ତାହେଲେ କାଳୀଶଙ୍କର ଆପଣଙ୍କୁ ନେଇ ଟ୍ରାଏଲ କରିବ। ଏଠୁ ଟ୍ରାନ୍ସଫର ବ୍ୟବସ୍ଥା, ନହେଲେ କୋକେଇର ବନ୍ଦୋବସ୍ତ।
Hello, Inspector Rajesh Mohanty speaking. Sir ନମସ୍କାର। କ'ଣ କହିଲେ? ହେମନ୍ତ ପଣ୍ଡାକୁ ଛାଡ଼ିଦେବି? No sir, he is a murderer. Sir. Hemant ବାବୁ, ଆପଣ ଏବେ ଆସିପାରନ୍ତି।
କଣ ହେଲା ଇନ୍ସପେକ୍ଟର? ଏଥର ମୁଁ କିଏ ଆପଣ ଠିକ ଚିହ୍ନି ପାରୁଥିବେ। ନୂଆ ନୂଆ ଚାକିରି, ଦେଖି ଚାହିଁ ଚଳିବେ। ନୂଆ ନୂଆ ଜଳବାୟୁ, ନହେଲେ ରିଆକ୍ସନର ସମ୍ଭାବନାଟା ବେଶୀ ବଢିଯିବ।
ଆଇନ ହାତ ଖୁବ ଲମ୍ବା କାଳୀଶଙ୍କର ଚହଟରାୟ। ଯୋଉଦିନ ସେ ସୁଯୋଗ ଆସିବ, ମୁଁ ଓରଫ ଇନ୍ସପେକ୍ଟର ରାଜେଶ ମହାନ୍ତି ଆପଣଙ୍କୁ ଠିକ ଠିକ ବୁଝାଇଦେବ ଆଇନ ବଡ଼ ନା କଳା ବଜାରୀ ମାନଙ୍କ କଳା ଧନ୍ଦା ବଡ଼।
ଇନ୍ସପେକ୍ଟର, ଟ୍ରାଏଲ ନଥିଲେ କେହି କେବେ ପାହାଚ ଉପରେ ପାହାଚ ଚଢି ଉପରକୁ ଯାଇପାରେ ନା। ମୁଁ ହଉଛି କାଳୀଶଙ୍କର ଚହଟରାୟ, ଯିଏକି ମର୍ଡର ପରେ ମର୍ଡର କରି ଆଜି ବହୁତ ଉଚ୍ଚରେ। ଆଇନ ମୋ ହାତ ମୁଠାରେ, ଶାସନ ମୋ କବ୍ଜାରେ। ମୁଁ ଯାହା ଚାହିଁବି ସେଇଆ ହବ। ମୁଁ ହଉଛି କାଳୀଶଙ୍କର ପଟ୍ଟନାୟକ, ମୋ ବିନୁ ଅନ୍ୟ ଗତି ନାହିଁ। ଇଞ୍ଜିନିୟର, ଆଉ କଣ ଠିଆ ହେଇ ଭାବୁଛନ୍ତି?
ନାଇଁ, ମାନେ ଆପଣ ମୋତେ ଏତେ ବଡ଼ ବିପଦରୁ ଉଦ୍ଧାର କଲେ, ସେଥିପାଇଁ ମୁଁ ଆପଣଙ୍କ ନିକଟରେ କୃତଜ୍ଞ।
ଆରେ, ଏଥିରେ କୃତଜ୍ଞ ପ୍ରଶ୍ନ ଉଠୁଛି କୁଆଡେ?
ମାନେ?
ଆରେ, ମୁଁ ଯଦି ତମକୁ ସାହାଯ୍ୟ ନ କରିଥାନ୍ତି ତାହେଲେ ମୋ ଭଉଣୀଟା ଆଖିରୁ ଲୁହ ଗଡ଼େଇଥାନ୍ତା।
ମାନେ?
ମାନେ ତମେ ମୋ ଭଉଣୀକୁ ଭଲ ପାଉଛ, ତାକୁ ନେଇ ଲଜ୍, ପାର୍କ, ଏମିତିକି ନିଛାଟିଆ ଜାଗାରେ ବୁଲି ବୁଲି ଏନ୍ଜୟ କରୁଛ।
ଆପଣ ଏସବୁ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଚୁମକି ମୋ ଭଉଣୀ, ତାକୁ ତମେ ମ୍ୟାରେଜ କରିବ ନା ଟ୍ରାଏଲ ଖେଳରେ ଭାଗ ନବ?
ଆପଣ କ'ଣ କହୁଛନ୍ତି?
କାଞ୍ଚନକୁ ରେପ୍ ଆଣ୍ଡ ମର୍ଡର କେସରେ ଆପଣଙ୍କୁ ଫାଶୀ ହେଇଯିବ, ବିଚାରରେ ଅପରାଧୀ ପାଲଟିଯିବ।
ନାଇଁ।
ଆଉ ତାପରେ ତମ ବାପା ଭାଇ ଏମାନେ ଭୋକ ଉପାସରେ ମରିଯିବେ।
ନାଇଁ, ମାନେ ମୁଁ
କୋଉଟା କରିବ? ଚୁମକୁକୁ ମ୍ୟାରେଜ କରିବ ନା ଫାଶୀ ପାଇବ? କୁହ, କୁହ। ମ୍ୟାରେଜ କରିବ ନା ଫାଶୀ ପାଇବ? କୁହ। ଚୁମକୁକୁ ମ୍ୟାରେଜ କରିବ ନା ଫାଶୀ ପାଇବ? କୁହ। ଚୁମକୁକୁ ମ୍ୟାରେଜ କରିବ ନା ଫାଶୀ ପାଇବ? ତେବେ ତମେ ଚୁମକୁକୁ ମ୍ୟାରେଜ କରିବ।
ମୁଁ ହଁ, ମୁଁ ଚୁମକିକୁ ମ୍ୟାରେଜ କରିବାକୁ ରାଜି।
ଆସ, ଟ୍ରାଏଲ କରିବା। ଆସ, ଟ୍ରାଏଲ।
ନାଇଁ ନାଇଁ ହେମନ୍ତ ବାବୁ, ତମ କାଞ୍ଚନ ମରିନି କି ତମେ ତାକୁ ମର୍ଡର କରିନା। ତମ କାଞ୍ଚନ ବଞ୍ଚିଛି, କେବଳ ତମକୁ ପାଇବା ପାଇଁ ବଞ୍ଚିଛି। ତମେ ଚୁମକିକୁ ବିବାହ କରି ମୋ ଭଲ ପାଇବାକୁ ଏମିତି ହତାଦର କରିଦିଅ ନା। ହେ ପ୍ରଭୁ, କାହିଁକି, କ'ଣ ପାଇଁ ତମେ ମୋ ଜୀବନରେ ଏମିତି ନିଆଁ ଢାଳିଦେଲ? ମୋ ଭାଙ୍ଗିଲା ସଂସାରକୁ ଯୋଡ଼ିବ କିଏ? ଏ ଭାଇ, ତୁ ପରା ସେଦିନ ମତେ କଥା ଦେଇଥିଲୁ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେଲେ ତୁ କୁଆଡ଼େ ମତେ କନ୍ୟା ସଜେଇ ମୋ ଶାଶୁ ଘରକୁ ପଠେଇ ଦବୁ। ହେଲେ ଥରେ ଦେଖି ଯା ଲୋ ଭାଇ, ତୋ କାଞ୍ଚନ ଆଉ ଶାଶୁ ଘରକୁ ଯିବନି କି ତୋ ହାତରେ ରାକ୍ଷୀ ବାନ୍ଧିବନି। ତୋ ରାକ୍ଷୀ ତୁ ଫେରେଇ ନେ ଲୋ ଭାଇ, ତୋ ରାକ୍ଷୀ ତୁ ଫେରେଇ ନେ, ଫେରେଇ ନେ ତୋ ରାକ୍ଷୀ।
ରୋସନାମ ରୋସନାମ ସୁନା ଭାଣି, ରୋସନାମ ରୋସନାମ ଗେଲେ ରାଣୀ, ତୁ ରୁଷିଲେ ଜହ୍ନ ରୁଷିବ, ତୁ ହସିଲେ ଫୁଲ ହସିବ, ରୁଷି ଜାନିବ ଗେଲେ ରାଣୀ। ରୋସନାମ ରୋସନାମ ସୁନାବାଣୀ, ରୋସନାମ ରୋସନାମ ଗେଲେ ରାଣୀ, ତୁ ହସିଲେ ଫୁଲ ହସିବ, ତୁ ରୁଷିଲେ ଜହ୍ନ ରୁଷିବ, ତୁ ହସିଲେ ଫୁଲ ହସିବ, ରୁଷି ଜାନି ମୋ ଗେଲେ ରାଣୀ। ରୋସନାମ ରୋସନାମ ସୁନା ଭାଣି, ରୋସନାମ ରୋସନାମ ଗେଲେ ରାଣୀ, ରୋସନାମ ରୋସନାମ ସୁନା ଭାଣି, ରୋସନାମ ରୋସନାମ ଗେଲେ ରାଣୀ।
ହଁ, ଏଇ ରାକ୍ଷୀକୁ ଦେଖିଲେ ମୋ ପିଲାଦିନ କଥା ମୋର ମନେ ପଡ଼ିଯାଉଛି। ଏଇ ରାକ୍ଷୀକୁ ଦେଖିଲେ ତାରି ଉପରେ ମୋ କାଞ୍ଚନର ରୁଷିଲା ପ୍ରତିଦେବୀ ନାଚି ଯାଉ। ସେଦିନ ମୋ କାଞ୍ଚନକୁ ମୁଁ କଥା ଦେଇଥିଲି, ମୋ ହାତରେ ରାକ୍ଷୀ ବାନ୍ଧିଦେଲେ ମୁଁ ତାକୁ କନିଆ ସଜେଇ ସଭାରେ ବସେଇ ଶାଶୁ ଘର ବିଦା କରିବି। ହେଲେ ମୋ କାଞ୍ଚନ ଆଜି ମୋ ପାଖରେ ନାହିଁ। ଆଉ ତା ସ୍ନେହର ରାକ୍ଷୀ ଖଣ୍ଡକଟା ମୋ ପାଖେ ସେମିତି ସ୍ମୃତି ହେଇ ରହିଯାଇଛି। ଯୋଉ ରାକ୍ଷୀ ମତେ ଏତେ ଅହରହ ଯନ୍ତ୍ରଣା ଦେଇ ଚାଲିଛି, ସେ ରାକ୍ଷୀ ମୋର କଣ ହବ? ଏ କାଞ୍ଚନ, ତୋ ରାକ୍ଷୀ ତୁ ଫେରେଇ
ରୋସନାମ ରୋସନାମ ସୁନା ଭାଣି, ରୋସନାମ ରୋସନାମ ଗେଲେ ରାଣୀ, ରୋସନାମ ରୋସନାମ ସୁନା ଭାଣି, ରୋସନାମ ରୋସନାମ ଗେଲେ ରାଣୀ, ତୁ ରୁଷିଲେ ଜହ୍ନ ରୁଷିବ, ତୁ ହସିଲେ ଫୁଲ ହସିବ, ତୁ ରୁଷିଲେ ଜହ୍ନ ରୁଷିବ, ତୁ ହସିଲେ ଫୁଲ ହସିବ, ରୁଷି ଜାନିବ ଗେଲେ ରାଣୀ।
ନାଇଁ, ଛାଡ଼ିଦେବି ତାକୁ। ଯିଏ ଆମ ସଂସାରକୁ ଭାଙ୍ଗି ଦେଇଛି, ଯିଏ ଆମ ପରିବାରକୁ ଛାରଖାର କରିଦେଇଛି, ମୁଁ ତାକୁ ଛାଡ଼ିବିନି, ମାରିଦେବି, ମାରିଦେବି ତାକୁ, ତା ବଂଶ ବୁଡ଼ାଇ ଦେବି, ତା ବଂଶ ବୁଡ଼ାଇ ଦେବି, ବୁଡ଼ାଇ ଦେବି।
ତୋ ଚାରି ଖୋରାକୁ ଜୁହାର କିଲୋ। ତୋ ବାପା ତତେ କଣ ଖାଇ ଜନ୍ମ କରିଥିଲା କିଲୋ? କି ଦୌଡ଼ା ଦୌଡୁଛୁ? ଆଉ ଏମିତି କେତେ ଦୌଡ଼ିବି ଲୋ ଗେଲେଇ?
ମଲା, ତମେ ଚୁପଚାପ ଆସ ମ।
ଇଲୋ ଇଲୋ, ଘର ଛାଡି ଆସି ଥାନା ସାମ୍ନାରେ ପହଞ୍ଚିଲେଣି, ତୋର କଣ ଭୟ ଜମା ଛାଡୁନି?
ମଲା, ସେ ହାବିଲଦାର ବା ମତେ ଆଖେଇଛି।
ହେ ହାବିଲଦାର, ସେ ଶଳାର ଆଜି ତୋ ଉପରୁ ଲୋଭ ଯାଇନି। ଶଳା କି ହିଷ୍ଟ୍ରି ଏଟା ବେ?
କୁଆଡେ ଯିବ? ତମକୁ ଡ୍ୟୁଟି ପଠେଇ ଦେଇ ଆମ ଘର ସାମ୍ନାରେ ମତେ ଜଳକା ପରି ଚାହିଁ ବସିଛି।
ହେ ଇଲୋ, ମତେ ଧଲ, ସେ ନିଆଁ ହାବିଲଦାର ନ ତତେ ଜାଳି ପୋଡି ପାଉଁଶ କରିଦବ।
ମତେ ଜାଳି ପୋଡି ପାଉଁଶ କଲେ ବି ତମେ ଧୂଆଁ ହୋଇ ମୋ ପାଖେ ପାଖେ ଅଛ।
ତୁ ସତ କହୁଛୁ?
ସତ, ତମ ଦେହ।
ବାଡ଼େଇକି ସାବେଡ଼ା କରିଦେବି। ମୁଁ ହାବିଲଦାର ନିଆଁ ଦଳେଇ ହେଉଛି ବାପା। ମୋ ନାଁ ଶୁଣିଲେ ବାପା ଜନ୍ମ ହେଲା ଛୁଆ ପି ବାପା କୁଆଁ କୁଆଁ ବନ୍ଦ କରେ, ଯୋଡ଼ା ଯୋଡ଼ି ବନ୍ଦ।
ଆଉ ଛାଡ, ଦେଖ ସେ ହାବିଲଦାର ନିଆଁ ଦଳେଇ ଆସିଲାଣି।
ଆଲୋ ଆସୁ, ଆସିଲେ ଆମ ରାସଲୀଳା ଦେଖି ଦେଇଯିବ। ତୁ ସିଆଡ଼େ ମନ ନ ଦେଇ ମୁଁ ମୋବାଇଲ ସୁଇଚଟା ଅନ୍ କରିଦଉଛି। ତୁ ନାଚିବୁ, ତୋ ସାଙ୍ଗେ ମୁଁ ବି ନାଚିବି।
ବେ ଶଳା, ଏଟା ଥାନା ସାମ୍ନା, ତମର କଣ ସାଧାରଣ ଜ୍ଞାନ ନାହିଁ? ପୁଲିସ ବାଲାଙ୍କୁ ଭୟ ନାହିଁ?
ଇସି, କି କଥା ଏଗୁଡାକ!
ଆରେ କି ବିଭେକର ଦୃଶ୍ୟ!
ଏ!
ବେ ଗେଲେଇ, ଏଠି ଯା ବେ ଟିକେ। ବେ ସିଏ ଗଲା କୁଆଡ଼େ? ସିଏ ଗଲା କୁଆଡ଼େ?
ଓହୋ, ତମେ ସବୁବେଳେ ସେ ଧୂଆଁ କଥା ଚିନ୍ତା କରୁଛ, ମତେ ପୁରା ଭୁଲି ଗଲଣି।
ଆଉ କାନ୍ଦନି ମିସ୍ ଗେଲେଇ, ତମେ କାନ୍ଦିଲେ ମୋ ହୃଦୟର ଝାଳ ସବୁ ଆଖି ଲୁହରେ ଭାସି ଯାଉଛି। ଗେଲେଇ, ତମେ ଆଉ କାନ୍ଦନି, ମୁଁ ଆଇଲେ ତମେ କାନ୍ଦିବ?
ତମେ କଣ ମତେ ଏତେ ଭଲ ପାଅ?
ତମେ ଏପର୍ଯ୍ୟନ୍ତ ଜାଣିନ ମୁଁ କେତେ ଭଲ ପାଉଛି। ହେଇଛି ଟିକେ ଛାତ ମାରିକି ଦେଖୁନ, ଖାଲି ଗେହ୍ଲେଇ ଗେହ୍ଲେଇ ଗେହ୍ଲେଇ, ଖାଲି ପୁରା ଡେଲି ଗେହ୍ଲେଇ ଗେହ୍ଲେଇ। ହେଲେ ଗେହ୍ଲେଇ, ଆଜି ପୁରା ପାଗ ଅଲଗା, ମୁଡୁ ଅଲଗା। ଇନ୍ସପେକ୍ଟର ସାର୍ ନାହାନ୍ତି ହେଇଛି, ସିଏ ଆସିବାକୁ ବିଳମ୍ବ ହବ। ଟିକେ ଆସୁନା, ଦେହକୁ ଦେହ ମିଶେଇବା, ମନକୁ ମନ ବୁଝେଇବା, ଆଉ ଟିକେ ରୋମାନ୍ସ କରିବା।
ନା, ମତେ ଭାରି ଡର ଲାଗୁଛି।
କଣ ହେଲା? ତମକୁ ଏଠେଇ ସିନା ବାହାରେ ଡର ଲାଗୁଛି, ଏ ଥାନା ଭିତରେ ବା କେହି ନାହାନ୍ତି। ଏଇଠି ଗଲେ ଆସ ଆସ, ଏଲେ ମାରିକି ସାବଡ଼ା କରିଦେବି।
ନା।
ଏଇଠି ଆସ, ଆଉ ଟିକେ ଆସ।
ନା।
ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଓ ଦେଖ ଆଗକୁ କଣ ହଉଛି। ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି। ଦେଖ ଆଗକୁ କଣ ହଉଛି, ଓ ଦେଖ ଆଗକୁ କଣ ହଉଛି। ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଓ ଦେଖ ଆଗକୁ କଣ ହଉଛି।
ଶଳା ନାନୀ କି ତାଟିଆ ବୋଉକୁ ବେଲା, କି ଯୁଗ ହେଲା। ଶଳା ଥାନା ଭିତରେ କିଏ କାହାକୁ ଦେଲା? ଶଳା ଥାନା ଭିତରେ ଏଇଭଳିଆ ଦୃଶ୍ୟ, ଛି ଛି ଛି।
ଥାନା ଭିତରେ ଘୋର ଅପମାନ, ଘୋର ଅପମାନ, କି ଅନ୍ୟାୟ ରେ ବାପା!
ଧୂଆଁ ବେ ଧୂଆଁ, ଏ ବେଇମାନଟାକୁ ଦଫା ଲଗେଇକି ଆଗେ କୋର୍ଟ ଚାଲାଣ।
ଆରେ ଶଳା, ମୁଁ ଦେଖିଦେଲି ବେଳେ ତମ ପ୍ରେମ ବନ୍ଦ ହେଇଗଲା। ହେ ଗାନ୍ଧିଜୀ, ତମେ ଥାନା ଭିତରେ ରହି ଏ ଦୃଶ୍ୟ କ'ଣ ଦେଖିପାରୁନ? କ'ଣ ଚାଲିଛି ଏଠି? ଏ ଶଳା, କେତେ ବଡ଼ ଲୁଙ୍ଗୁଡ଼ା କି ଏ ଥାନା ଭିତରେ ଏମିତି ଚଲେଇଛ?
ଶଳା କି ଅନ୍ୟାୟ, ଥାନା ଭିତରେ ବଳତ୍କାର ମାନେ ଟପା ଟପ୍।
ଓହୋ, କ'ଣ ହେଇଛି କହ। ଧରଛୁ କାହିଁ? ବାଟେ ହେଇଗଲୁ। ହଁ, କ'ଣ ହେଇଛି କହ।
ଥାନାକୁ ଆସିଥିଲି।
ଅସୁବିଧା କ'ଣ ହେଲା? ମୁଁ ଅଛି, କ'ଣ କହିବାର କଥା କହ।
ଥାନାକୁ ଏଫଆଇଆର ଦେବାକୁ ଆସିଥିଲି।
କାହିଁକି ଏରାକ ବୁହାଉଛ, ମୁଁ କିଛି ଜାଣିପାରୁନି। ହଁ, କ'ଣ ହେଇଛି କହ।
ସେ ହାବିଲଦାର ମତେ
ତତେ ହାବିଲଦାର ତତେ କ'ଣ କଲା, କ'ଣ କଲା, କ'ଣ କଲା, କ'ଣ?
ସେ ହାବିଲଦାର ମତେ ପାଖକୁ ଡାକି ମୋ ସାଙ୍ଗରେ
ଇସି, କି କଥା ଏଗୁଡାକ!
ଇରେ, ପାଖକୁ ଡାକୁଛି ପୁଣି ତା ତୋ ସାଙ୍ଗରେ କ'ଣ କଲା ବି? କାହିଁ କିଛି ତ କୁଆଡ଼େ କ'ଣ କଲା କି? କଲ କଲ କଲ।
ମତେ ଜୋର ଜବରଦସ୍ତି ମୋ ସାଙ୍ଗରେ ଖରାପ କାମ କରିବାକୁ।
ମିଛ କଥା କହିଲୁ ଆଉ। ହଁ, ତୁ ମୋତେ ଲୁଚେଇଲା ହବ କି? ଆଉ ମୁଁ ଘଟି ହେଲା ଝରକା ଢଳେ ସବୁ ଦେଖିଛି, ସବୁ କଥା ଶୁଣୁଛି, ଆଉ ମୋତେ କାହିଁ ଲୁଚଉଛୁ? ହଁ, ନାଇଁ, ମୋତେ କାହିଁ ଲୁଚଉଛୁ? ମୁଁ ସବୁ ଦେଖିଥିଲି। ହଁ, କ'ଣ ହେଲା?
କାକା, କଣ ଗୋଟେ ଫଇସଲା କରିଦିଅ।
ବାଙ୍କା ବାବୁ, ବାଙ୍କା।
ହଁ, ଆସ।
ଯାହା ଭୁଲ ଭାଲ ହେଇଗଲା, ଏ କଥା ଆଜ୍ଞା ଇନ୍ସପେକ୍ଟରକୁ ଜଣେଇବେନି, ମୋ ପିଲା ଛୁଆ ଭାସିଯିବେ। ବାଙ୍କା ବାବୁ, ମୁଁ ତମ ହାତ ଗୋଡ଼ ଧରୁଛି।
ନା। ଏ
ଆଉ ଆଗକୁ
ଶଳା, ଆଜି ପର୍ଯ୍ୟନ୍ତ ମୋର କିଏ ଧରିନାହାନ୍ତି, ତୁ କାହିଁ ଧରିବୁ ରେ? ଏଇଠି କନେଷ୍ଟବଳ ପୁଅ, ତମ ବଡ଼ ଅଫିସରଙ୍କୁ ଡାକିଲା, ମୁଁ ତାଙ୍କରି ଆଗରେ ସବୁ କଥା କହିବି।
ବାଙ୍କା ବାବୁ,
ତୁ କ'ଣ ମତେ ଫାଇନାଲ କରିଦେଇଛି ରେ?
ନା। ବାଙ୍କା ବାବୁ, ଗୋଟେ କାମ କର, ଗୋଟେ କାମ କର, ଯାହା ଗୋଟେ ଫାଇନାଲ କରିଦିଅ, ଯିବା ହାରି।
ତୁ ଧରିଲେ ହବନି। କ'ଣ କରିବା? କ'ଣ କରିବା? ହଁ, କ'ଣ କରିବା କହ।
ହେଲେ ବାଙ୍କା ବାବୁ, କ'ଣ ଗୋଟେ ସମାଧାନ କରୁନା, କେତେ ଦେଲେ ହବ?
ହଁ, କିଛି ଦଉନୁ।
କେତେ?
ଯେତେ ଥର ମୋ ଭଉଣୀର ଧରିଛ ସେତେ ଶହ। ତୁ ଛାନିଆ କାହିଁ ହଉଛୁ? ଗଣ କେତେ ଟଙ୍କା ହଉଛି ଗଣ।
ହଁ
ଯେତେ ଥର ଭଉଣୀର ଧରିଛ ସେତେ ଶହ, ଯେତେ ଥର ଛୁଇଁଛ ସେତେ ଶହ ନଦେଲେ ଓ ଜାଣିଲୁ ତୁ ଫାଇନାଲ ମରିଲୁ ରେ।
ହଁ,
ତମ ଇନ୍ସପେକ୍ଟର ଆସିଲା ପର୍ଯ୍ୟନ୍ତ ମୁଁ ଥାନାରେ ବସିଲି, ଜମା ଯିବିନି।
ହଉ, ଠିକ ଅଛି। ଧୂଆଁ ଆରେ କିଛି ମିଶଉନୁ, ସମାଧାନ କରିଦବା।
ସାର୍,
ଆଉ କାହିଁ ତ ଡାକୁନ।
ମାନେ ସାର୍,
ହଁ
ମାନେ ତମେ କରିବ ନୀଳା, ଆମେ ନବୁ କିଳା।
ହଁ, ନା, ହଉ, ମୁଁ ଟିକେ ସମାଧାନ କରିକି ଆଉଛି, ତୁ ଥା।
ଯା ନେଇଯାଅ।
ପୁରା କି ଭୁଲ ମଣିଷ କଲା, ପୁରା ପଇସା ବି ଗଣିବାକୁ ପଡ଼ିବ। ହଉ ବାଙ୍କା ବାବୁ,
କାଇଁ କଲା ତ ଭାବୁନଥିଲୁ, କରି ସାରିଲା ପରେ କାଇଁ ଭାବୁଛୁ?
ନିଅ ଟିକେ ହେଲେ ଚଳିବ।
ପଇସା ଲୁଚେଇକି ଦେ, ଲୁଚେଇକି ଦେ।
ହେ, ଲୁଚେଇକି ଲୁଚେଇକି ଦେଖିକି ରଖିବ।
କେତେ ଅଛି ରେ? ମୁଁ ପରେ ଗଣିବି, ମୁଁ ପରେ ଗଣିବି, ଯା।
ହଁ।
ଶଳା, ଏହା ହଉଛି ଆମ ଦେଶର ଆଇନ କାନୁନ। ଶଳା, ଏଠି ଜଣେ ଦୋଷୀ ହେଲେ ଆଉ ଜଣେ ଦଣ୍ଡ ପାଏ।
ଏରେ ଧୂଆଁ ବାପା, ଏଠି କାଳୀଶଙ୍କର ମର୍ଡର କଲେ ବାବା ବିନା ଦୋଷରେ ଅନ୍ୟ ଜଣେ ଦଣ୍ଡ ପାଏ। ଠିକ ସେମିତି ଦିନା ମାଷ୍ଟରକୁ ମର୍ଡର କରି ତା ହସିଲା ସଂସାରଟାକୁ ଭାଙ୍ଗିଦେଲେ। ବାପା, ଅବିକା ତା ଭାଙ୍ଗିଲା ସଂସାରଟାକୁ ଯୋଡ଼ିବ କିଏ?
ସାର୍, ତାପରେ କଣ ହେଲା?
କାହିଁକି ଗଲେ?
କହୁନା।
ପିଲାର ସବୁ ଯିଏ ଯୁଆଡ଼େ ଗଲେ, ହେଲେ ଇଏ ବିଜୁଟା ଏ ଅଞ୍ଚଳର ପୁରା ବାଦଶାହ ପାଲଟିଗଲା।
ସତେ ନା କଣ?
ଆଉ ତାକୁ କାଳୀଶଙ୍କର ଯାହା କହୁଛି ଆଉ ସିଏ ପା ସେଇଆ କରୁଛି। ଆରେ ଏ ଶଳା, କହୁ କହୁ ମୁଁ ତମକୁ ସବୁ କଥା କହିଲି ବେ।
ଆଉ ତାପରେ କଣ ହେଲା ହାବିଲଦାର ବାବୁ, ଟିକେ କହୁନା।
ଏ ମା, ତତେ ଜୁହାର ବେ, ତୋ ପ୍ରେମକୁ ଜୁହାର ବେ। ଇନ୍ସପେକ୍ଟର ଆସିବା ଆଗରୁ ବାପା ଏ ଜାଗା ଛାଡ଼, ଜାଗା ଛାଡ଼। ମୁଁ ତମକୁ ହାତ ଯୋଡ଼ି ଧରୁଛି। ବାଙ୍କାବାବୁ, ତମେ ବି ଆଉ କାହିଁ ବସିବ? ତମେ ଇନ୍ସପେକ୍ଟର ଆସିବା ଆଗରୁ ତମେ ବି ଚାଲ ଚାଲ। ମୁଁ ତମକୁ ହାତ ଯୋଡୁଛି, ଯା।
ରେ କାଞ୍ଚନ
ଯା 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 ବେ ଯା।
ଗଲେ ଗଲେ। ଯେତେବେଳେ କଲ ଏମିତି ତ ବ୍ୟସ୍ତ ହଉନଥିଲ, ଏମିତି କାହିଁ ବ୍ୟସ୍ତ ହେଇକି ତଡୁଛ?
ଆଜ୍ଞା। କଣ କରିବା?
ଆମେ ଛାଁ ଛାଁ ଚାଲିଯିବୁ।
ହଁ।
ମୁଁ କାମ ତ ହେଇଗଲା, ମୁଁ ମୋର ଧମ ପଳେଇବା।
ଧୂଆଁ ଧୂଆଁରେ ଆ
ସାର୍, ସାର୍, ସାର୍,
ଏ ଧୂଆଁ, ଏସବୁ ଯାହା ଦେଖିଲୁ ଏରା କିଛି ସାରୁଙ୍କୁ ଜଣେଇବୁନି ରେ।
ସାର୍, ସାର୍, କହିବିନି ଯେ, କିନ୍ତୁ ଗୋଟେ ସର୍ତ୍ତରେ।
ହଁ ହଁ। ଆରେ ସତ କଣ?
ବାଙ୍କା ଭାଇକି ଯେତିକି ଦେଲ ଇଣ୍ଟୁ 5, ମାନେ 5 ଗୁଣା ମତେ ଦେଲେ ମୁଁ ଇନ୍ସପେକ୍ଟରଙ୍କ ଆଗରେ କିଛି କହିବି।
ହଁ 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 ହଁ। ଆରେ ସିଏ ତ ବାନାବୁ ସବୁ ନେଇକି ଗଲା, ମୋ ପାଖରେ ତ ଆଉ କିଛି ନାହିଁ। ଏବେ କଣ କରିବା କହିଲୁ?
ତାହେଲେ ଯାହା ଅଛି ବାହାର କର, ଯାହା ଅଛି ବାହାର କର।
ଆଁ, ଏଇଟା ବକୁଲିଆଟା।
ମୁଁ ବିଜୁ ବାଦଶା, ମୋ ନାଁରେ ୱାରେଣ୍ଟ ଅଛି ସତ, ହେଲେ ମତେ ଆରେଷ୍ଟ କରିବାକୁ ଇନ୍ସପେକ୍ଟର ଟୁ ଏସପି ଯାଏ ସମସ୍ତେ ମତେ ଭୟ କରନ୍ତି। ଆଉ ଏ ଥାନାଟା ହିଁ ମତେ ନୂଆ ନୂଆ ଲାଗୁଛି।
ମୁଁ ଇନ୍ସପେକ୍ଟର ରାଜେଶ ମହାନ୍ତି। ପ୍ରତ୍ୟେକ ଦୁର୍ଘଟଣାକୁ ଫେସ୍ କରିବା ମୋର ଗୋଟାଏ ହବି। Hands up! You are under arrest.
Inspector, ତୁ ବୋଧେ ଜାଣିନୁ ମୁଁ ବିଜୁ ବାଦଶା।
ତୁ ସେଇ ବିଜୁ ନା, ଯିଏକି ଦିନ ଦ୍ୱିପହରେ ଲୋକମାନଙ୍କୁ ମାଛ କାଟିଲା ଭଳି କାଟିଦିଏ? କେବଳ ତୋରି ପାଇଁ ମୁଁ ଏଇ ଥାନାକୁ ଆସିଛି।
ଆବେ, ମୁଁ ଦେଖୁଛି ତୁ ଶଳାଟା ବେଶୀ ଆଇନ କାନୁନ ଦେଖାଉଛୁ, ହେଲେ ତୁ ଜାଣିନୁ ଇନ୍ସପେକ୍ଟର, କାଲି ଥାନା ଛକରେ ଗୋଟାଏ ଝିଅକୁ ମର୍ଡର କରିଦିଆଗଲା ବେ, ସେତେବେଳେ କୋଉଠି ଥିଲା ତୋ ଆଇନ? ଶିଶୁ ଶ୍ରମିକ ପ୍ରଥାକୁ ସରକାର ବିରୋଧ କରୁଥିଲା ବେଳେ କାଲି ଦେବ ରାଜପ୍ରସାଦରେ ଶିଶୁକୁ ଟର୍ଚର କରାଗଲା, ସେତେବେଳେ କୋଉଠି ଥିଲା ତୋ କାନୁନ? ବିଚ୍ ରାସ୍ତାରେ ଦିନ ମାଷ୍ଟରକୁ ମର୍ଡର କରାଗଲା, ଅସହାୟ ନାରୀ ଦୁର୍ଘଟଣା, ଅସହାୟ ବାପା ମାକୁ ଖାଇବାକୁ ନଦେବା ଆଉ ଘରୁ ତଡ଼ିଦେବା, ଏଇଟା କୋଉ ଥାନାର ଆଇନ କାନୁନ ଶାସନ?
ଏଇଟା ତ ମଦ ଆଡା ନୁହଁ। ଥାନାରେ ଠିଆ ହେଇକି ଯେତିକି ଶାଳୀନତା ରକ୍ଷା କରିବା କଥା ସେତିକି ରଖ, କାରଣ ତୋ ପରି ଗୁଣ୍ଡାମାନଙ୍କ ଅପେକ୍ଷା ପୋଲିସ ମାନଙ୍କ ଇଜ୍ଜତ ବେଶୀ।
ପୁଣି ତମ ପୋଲିସ ବାଲାଙ୍କ ପାଖରେ ଆତୁ। ଆବେ, ଯୋଉ ଆଗରେ ସବୁ କରପସନ ବଢି ଚାଲିଛି, ଯୋଉଠି ତମରି ମାନଙ୍କ ଆଗରେ ସବୁ ଦୁର୍ଘଟଣା ଘଟି ଚାଲିଛି, ସେଠି ସେଇ ଦେଶ, ଦେଶ ଭିତରେ ଆମ ଇଣ୍ଡିଆ, ଇଣ୍ଡିଆ ଭିତରେ 30ଟି ରାଜ୍ୟ, ଆଉ ରାଜ୍ୟ ଭିତରେ ଆମ ଓଡ଼ିଶା, ଓଡ଼ିଶା ଭିତରେ 30ଟି ଜିଲ୍ଲା, ଆଉ ଜିଲ୍ଲା ଜିଲ୍ଲା ଭିତରେ ଆମ ଖୋର୍ଦ୍ଧା ଜିଲ୍ଲା। ବାସ୍, ଏଇ ହଉଛି ଆମ ଦେଶର ଆଇନ କାନୁନ ଶାସନ। ଆଉ ଏଇମାନେ ହଉଛନ୍ତି ଆମ ଆଦର୍ଶ ଥାନାର ଭଲ police officer.
You are right, Biju. ଗୁଣ୍ଡାମାନଙ୍କୁ ସାହାଯ୍ୟ କରିବା ଦାୟିତ୍ୱ ପୋଲିସ ମାନଙ୍କର ଥାଏ।
କାହିଁକି ନା ଦେଶର ଶାସନ ଆମରି ଉପରେ ନିର୍ଭର କରେ।
ଦେଶର ଶାସନ ତୁମରି ମାନଙ୍କ ଉପରେ ନିର୍ଭର କରେ।
କାହିଁକି ନା ମୋଠୁ ସମସ୍ତେ ପରସେଣ୍ଟ ନେଇ ଚଳନ୍ତି। ସେଥିପାଇଁ ତ ତମ ଡିପାର୍ଟମେଣ୍ଟର ତଳ କର୍ମଚାରୀ ଠାରୁ ଉପର ଅଫିସର ଯାଏ ସମସ୍ତେ ମତେ ସମ୍ମାନ ଦିଅନ୍ତି। ତୁ କହ ଇନ୍ସପେକ୍ଟର, ମାସକୁ କେତେ ହେଲେ ଚଳିବ?
You rascal! ଦେଶର ଶାସନ ଡୋରି ତୋ ଉପରେ ନିର୍ଭର କରେ। ଆଇନ ତୋ ସାହାଯ୍ୟରେ ବାଟ ଚଲେ। ପୋଲିସ ଅଫିସର ମାନେ ତୋଠୁ ପରସେଣ୍ଟ ନେଇ ଚଳନ୍ତି। ଅଫିସରଠୁ କର୍ମଚାରୀ ଯାଏଁ ତତେ ସମ୍ମାନ ଦିଅନ୍ତି। ହେଲେ ମନେ ରଖ, ତତେ ଆଉ ତୋ ସାହସକୁ ମୁଁ ଯଦି ସ୍ମାଶ ନ କରିଦେଇଛି, ତାହେଲେ ମୁଁ ଇନ୍ସପେକ୍ଟର ରାଜେଶ ମହାନ୍ତି ନୁହଁ।
ବିଜୁ ବାଦଶା ସାହସକୁ ତୁ ଜାଣିନୁ ଇନ୍ସପେକ୍ଟର। ମତେ ଯେତେ ମାରୁଛୁ ମାର, ହେଲେ ପଛକୁ କଣ ହବ ସେ କଥା ମତେ କହିବୁନି।
ବିଜୁ,
ଏ ଇନ୍ସପେକ୍ଟର।
ମୁଁ ଗୋଟେ ହତଭାଗା ବାପା। ପଜୁ ସିନା ମୋ ଔରସରୁ ଜନ୍ମ ହେଇନି, ହେଲେ ସେ ମୋର ପ୍ରକୃତ ପୁଅ, ପ୍ରକୃତ ପୁଅ ସିଏ।
ବାପା,
କଣ ହେଇଛି ଗାୟତ୍ରୀ? ହଠାତ୍ ବାପାଙ୍କ ମନରେ ଏ ପ୍ରଶ୍ନ କାହିଁକି?
ଆରେ ଯୋଉ ହରିଆ ପଣ୍ଡା ଠାକୁର ଘରେ ପୂଜା ଘଣ୍ଟ ବଜେଇ ବଜେଇ ଆଜି ଆସି ବୁଢା ହେଇଗଲା, ତା ପ୍ରତି ଏମିତି ବିଚାର କଲେ କାହିଁକି? ଯୋଉ ହରିଆ ପଣ୍ଡା ନୀତି ସଞ୍ଜ ସକାଳେ ତାଙ୍କରି ସେବା କରି ତାର ଦୁଃଖ ଜଣଉଥିଲା, ତା ପ୍ରତି ଏମିତି ଅନ୍ୟାୟ କଲେ କାହିଁକି?
ବାପା,
ହେ ପ୍ରଭୁ, ଏମିତି ଗୋଟାଏ ଅପନିନ୍ଦା ଶୁଣିବା ପୂର୍ବରୁ ମତେ ତମେ ନେଇଗଲନି କାହିଁକି ଠାକୁରେ, କାହିଁକି ନେଇଗଲନି?
ନାଇଁ ବାପା,
କଣ ହେଇଛି ବାପା, ମତେ କୁହ।
ଆରେ କଣ ଆଉ କହିବି, କଣ ଆଉ କହିବାକୁ ବାକି ଅଛି ଯେ?
ବାପା,
ବୁଝିବୁ? ଆରେ ବୁଝିବାକୁ ଚାହୁଁଛୁ ତୁ?
ବାପା,
ଆରେ କାହା ଅନୁମତି ନେଇ ତୁ ହେମନ୍ତ ଆଉ ତା ସ୍ତ୍ରୀକୁ ଏ ଘରେ ପ୍ରବେଶ କରିବା ପାଇଁ ନିଷ୍ପତ୍ତି ନେଇଛୁ? ହଁ, କାହା ଅନୁମତି ନେଇ ସେ ବିବାହ କରିଛି?
ବାପା,
ବାପା, ବାପା,
ତୁ ଅଛୁ, ମୁଁ ବଞ୍ଚିଛି, ପଦୁଟିଏ ବି ପଚାରିଲନି।
ବାପା,
ହଁ, ପଚାରିବ ବା କାହିଁକି? ରୋଗିଣା ବୁଢାଟା ମଲା ଶେଯରେ ଶୋଇଛି, ତାକୁ ପଚାରିବା କଣ ଦରକାର? ଯାଅ, ତମ ମନକୁ ଯାହା ଆସୁଛି ସେୟା କରିବ, ଯାଅ, ସେୟା କରିବ, ଯାଅ।
ବାପା, ବାପା, କୌଣସି କଥାକୁ କିନ୍ତୁ ରଖି ମୁଁ ଏ ଘର ପାଇଁ କରିନି। ହଠାତ୍ ହେମନ୍ତ ମ୍ୟାରେଜ କରି ତା ସ୍ତ୍ରୀକୁ ନେଇ ଆସିଲା। ଦୁଆର ମୁହଁରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ ଗାଁ ଲୋକେ କିଏ କେତେ କଥା କହିଥାନ୍ତେ। ସବୁ କଥାକୁ ପଛରେ ପକେଇ ମୁଁ ତାକୁ ଘର ଭିତରକୁ ନେଇ ଆସିଲି।
ବାପା, ଏଇ ହାତରେ ପିଲାଟି ଦିନରୁ ହେମନ୍ତକୁ ପାଳି ପୋଷି ମଣିଷ କରିଛି। ମତେ କଥାଟା ଅପସନ୍ଦ ଲାଗିଲା, ତଥାପି ବନ୍ଦାପନା କରି ମୁଁ ତାକୁ ଏ ଘର ଭିତରକୁ ନେଇ ଆସିଛି। ଆପଣ ଥାଉ ଥାଉ ଆପଣଙ୍କୁ ନ ଜଣେଇ ମୁଁ ଏମିତି ଗୋଟାଏ ନିଷ୍ପତ୍ତି ନେଇଥିବାରୁ ଆପଣ ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ଏଇ ଥରକ ପାଇଁ ଆମକୁ କ୍ଷମା କରିଦିଅନ୍ତୁ ନା ବାପା।
ବାପା, ଯାହା ଗାଳି ଦବା କଥା ଆମ ଦି ଜଣଙ୍କୁ ଗାଳି ଦିଅନ୍ତୁ, ହେଲେ ହେମନ୍ତ କି ତାଙ୍କ ସ୍ତ୍ରୀ କି କିଛି କୁହନ୍ତୁନି ବାପା, କିଛି କୁହନ୍ତୁନି।
ନୂଆ ବୋହୂଟା ଶୁଣିଲେ ମନ ଦୁଃଖ କରିବେ। କେତେ ବଡ଼ ଘରର ଝିଅ ସେ।
ଆରେ ଏତେ ବଡ଼ ଘରର ଝିଅ ହେଇଥିଲେ ସେ ଏମିତି କାହାକୁ ନ ପଚାରି ଏମିତି ଗୋଟାଏ ପୁଅକୁ କଣ ବିବାହ କରିଥାନ୍ତା? ଏମିତି ଗୋଟାଏ ନୀଚ କାମ କରିବାକୁ ତା ବିବେକ ତାକୁ ନିଶ୍ଚୟ ବାଧା ଦେଇଥାନ୍ତା।
ବାପା,
ହଁ, ଆପଣା ସୁନା ତ ଭେଣ୍ଡି, ମୁଁ କହିବି କାହାକୁ, କହିବି କାହାକୁ?
ବାପା, ଆସ୍ତେ କୁହନ୍ତୁ। ହେମନ୍ତଙ୍କ ସ୍ତ୍ରୀ ଶୁଣିଲେ ଏ କଥାଟା ତାକୁ ଖରାପ ଲାଗିବନି? ତା ଛଡ଼ା କେତେ ବଡ଼ ଘରର ଝିଅ ସିଏ, ଆମର ଏଇ ଝାଟି ମାଟି କୁଡ଼ିଆରେ ରହିବେ।
ଆରେ ବଡ଼ ଘରର ଝିଅକୁ ବାହା ହେଇଛି ବୋଲି ମୁଁ କଣ ତାକୁ ଡରେଇବି? ନା, ମୁଁ ମୋ ନୀତି ଆଦର୍ଶକୁ କେବେ ବି ବିଚ୍ ବଜାରରେ ନିଲାମ କରିପାରିବିନି।
ବାପା,
ଅଜୁ, ତୁ ତାକୁ କହିଦେ ସେ ଆଉ କି ତା ସ୍ତ୍ରୀ ଯେମିତି ମୋ ସାମ୍ନାକୁ କେବେ ନ ଆସନ୍ତି, କେବେ ବି ନ ଆସନ୍ତି।
ବାପା,
ବାପା,
ମୁଁ ମାନୁଛି ବାପା, କାହାରିକୁ ନ ଜଣେଇ ବିରାଟ ଭୁଲ କରିଛି। ଗୋଟେ ଦୁର୍ବଳ ମୁହୂର୍ତ୍ତରେ ଚୁମକିକୁ ମ୍ୟାରେଜ ନ କରିଥିଲେ ସାରା ଜୀବନ ମତେ ଜେଲରେ ରହିବାକୁ ପଡ଼ିଥାନ୍ତା ବାପା।
ହଁ, ମୁଁ ଜାଣିଛି ଗୋଟାଏ ସତକୁ ଘୋଡ଼େଇବା ପାଇଁ 100ଟା ମିଛର ଆଶ୍ରୟ ନେବାକୁ ପଡ଼ିଥାଏ। ଆରେ ତୁ ଜାଣିଛୁ କାହା ପୁଅ ତୁ? ଆରେ ବ୍ରାହ୍ମଣ ହରିଆ ପଣ୍ଡାର ପୁଅ ତୁ, ବ୍ରାହ୍ମଣ ହରିଆ ପଣ୍ଡାର ପୁଅ। ଆରେ ମୁଁ ଗରିବ ସତ, ଅଭାବ ଅନାଟନରେ ଘର ଚଳେଇଛି, କେବେ ବି ନୀତି ଆଦର୍ଶରୁ ଅବାଟକୁ ଚାଲି ଯାଇନି। ହେଲେ ଶେଷରେ ତୁ ମୋରି ପୁଅ ହେଇ ଏମିତି ଗୋଟେ ଅବାଟକୁ ଚାଲିଯିବୁ, କେବେ ବି ମୁଁ ସହିପାରିବିନି, କେବେ ବି ସହିପାରିବିନି।
ବାପା, ଯେତେ ଜାଣେ ବି ସିଏ ତାକୁ ବାହା ହେଇ ଘରକୁ ନେଇ ଆସିଛନ୍ତି। ଗୁରୁଜନ ହିସାବରେ ଆପଣ ତାକୁ ଆଶୀର୍ବାଦ କରନ୍ତୁ, ତା ଜୀବନ ଯେମିତି ସୁଖମୟ ହଉ।
କିଛି ବୁଝିବା ଦରକାର ନାହିଁ ମୋର। ଆରେ ମୁଁ ଏ ଘରରେ କିଏ, କିଛି ବି ବୁଝିବା ଦରକାର ନାହିଁ।
ବାପା,
ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଆରେ କଣ ତୁ ମତେ ବୁଝେଇବୁ? କଣ ତୁ ମତେ ବୁଝେଇବୁ? ବଡ ଘରର ଝିଅକୁ ବାହା ହେଇଛୁ ବୋଲି ମୁଁ ତତେ ନମସ୍କାର ହେବି? ହଁ ନା, ତୁ ଚାକିରିଆ ପୁଅ ବୋଲି ମୁଁ ନିଆଁକୁ ଅଣ୍ଟିରେ ପୁରେଇବି?
ଓହୋ ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ତମେ ଯାଅ ଶୋଇବ, ବାପାଙ୍କ କଥା ମୁଁ ବୁଝିବି, ଯାଅ ତମେ।
ବାପା, ତମେ ଯାଅ ଶୋଇବ।
ଆରେ ଯା, ତୁ ମତେ ଛୁଅନା, ତୁ ମୋର ପୁଅ ନୁହଁ, ମୁଁ କି ତୋର ବାପା ନୁହଁ।
ବାପା, ବାପା,
ତୋ ପାଦ ଏ ଘରେ ପଡ଼ିଲେ ମୋ ଠାକୁର ଘରର ଦେଇ ପିଣ୍ଡିଟା ମାରା ହେଇଯିବ।
ବାପା,
ଚାଲି ଯା ତୁ, ଚାଲି ଯା ତୁ।
ନାଇଁ ବାପା,
କେବେ ବି ମୁଁ ତୋ ମୁହଁ ଦେଖିବାକୁ ଚାହେଁ ନା,
ବାପା, ବାପା,
କି ତୋ ସ୍ତ୍ରୀର ମୁହଁ ବି ଦେଖିବାକୁ ଚାହେଁ ନା।
ବାପା, ସେ ଘର ଛାଡ଼ି ଚାଲିଗଲେ ରହିବ କୋଉଠି?
ଭାଇ, ଭାଉଜ, ବାପା ଯେତେବେଳେ ତାଙ୍କର ଶେଷ ନିଷ୍ପତ୍ତି ଶୁଣେଇ ଦେଇ ଚାଲିଗଲେ, ମୁଁ ବା ଏଠି ଆଉ କାହିଁକି ପଡ଼ି ରହିବି?
ଚାଲ ମୋହିତ,
ହେମନ୍ତ, ଆରେ ବାପାଙ୍କ କଥା ତ ତୁ ଜାଣିଛୁ, ବାପାଙ୍କୁ ମୁଁ ବୁଝେଇଦେବି, ହେଲେ ତୁ ଆମକୁ ଛାଡ଼ି ଯା ନା ରେ।
ହଁ ହେମନ୍ତ, ତମକୁ ତମ ଭାଉଜ କରାଣ, ତମେ ଘର ଛାଡ଼ି ଯାଅନି, ଯାଅନି ଏ ଘର।
ଚାଲ ମୋହିତ। ଏତେ କଥା ଶୁଣି ସାରିଲା ପରେ ଏ ଘରେ ରହିବାଟା ଆମ ପାଇଁ ଠିକ ହବନି। ତା ଛଡ଼ା ମୁଁ ଏଇ ଘରକୁ ଆସିବା ଦିନଠୁ ଅନୁମାନ କରୁଛି ଆମ ମ୍ୟାରେଜକୁ ନେଇ କେହି ବି ଖୁସି ନୁହନ୍ତି। ଆରେ ଏମିତି ମ୍ୟାରେଜକୁ ଆମେ ଏକା କରିଛେ। ତା ଛଡ଼ା ଏ ଗହଳି ପରିବେଶରେ ରହିବା ଅପେକ୍ଷା ଏ ଘର ଛାଡ଼ି ଚାଲିଯିବାଟା ବହୁତ ଭଲ।
ମାଇସେଲ୍ଫ ହେମନ୍ତ ପଣ୍ଡା। ମୁଁ ପଚାରୁଛି, କାହା ପରମିଶନରେ ତମେ ଆଟାଚ ଧରି ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ତମ ଘରକୁ ଯିବାକୁ ମତେ ବାଧ୍ୟ କରୁଛ? କାହା ଦମ୍ଭରେ ତମେ ଆମ ଘର କଥାରେ ମୁଣ୍ଡ ପୁରେଇବାକୁ ସାହସ କଲ?
ହେମନ୍ତ, ଏତେ କଥା ଶୁଣି ସାରିଲା ପରେ ତମେ ଏ ଘରେ ରହିବା ପାଇଁ ମତେ ବାଧ୍ୟ କରୁଛ?
ତମେ ଚୁପ୍ କର। ଜାଣିଛ କିଏ ମତେ କହିଛି? ଆରେ ଜାଣିଛ କିଏ ମତେ କହିଛି? ମୋ ବାପା, ମୋ ବାପା ମତେ ଗାଳି ଦେଇଛି, ମୋ ଭୁଲ ପାଇଁ ସେ ମତେ ଶାସନ କରିଛନ୍ତି ଆଉ ଏ ଘରୁ ବାହାରି ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସେ କୋଉ ବାହାର ଲୋକ ନୁହନ୍ତି, ମୋ ଜନ୍ମଦାତା ମୋ ବାପା ସେ।
ମୁଁ ହଉଛି ତମ ସ୍ତ୍ରୀ, ତମ ଅର୍ଦ୍ଧାଙ୍ଗିନୀ।
ଜାଣିଛି, ଜାଣିଛି ତମେ ମୋର ସ୍ତ୍ରୀ, କିନ୍ତୁ ତମେ ମୋ ବାପାଙ୍କଠୁ ବଡ଼ ନୁହଁ, ମୋ ଗୁରୁଜନ ମାନଙ୍କ ଠାରୁ ତମେ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଶୁଣ, ତମେ ଯାହା ଚାହିଁବ ମୋଠୁ ପାଇବ, ଆଉ ମୋ ଘର କଥାରେ ମୁଣ୍ଡ ପୁରାଇ ଗୁରୁଜନ ମାନଙ୍କୁ ଅସମ୍ମାନ କଲେ ମୁଁ କାହାରିକୁ ମାଫ ଦେବିନି।
ମୋହିତ,
ଯାଅ, ଯାହା ପରା କହୁଛି।
ଠିକ ଅଛି, ମୁଁ ବି ଦେଖିବି କୋଉ ପାଣି କୁଆଡ଼େ ଯାଉଛି।
ତୁ ଏ କଣ କଲୁ ହେମନ୍ତ? ମୋରି ସାମ୍ନାରେ ନୂଆ ବୋହୂଙ୍କ ଉପରକୁ ହାତ ଉଠେଇ ଦେଲୁ।
ଏ ହେମନ୍ତ, ତମ ମୁଣ୍ଡ କଣ ଖରାପ ହେଇଯାଇଛି? ନୂଆ ବୋହୂଟା ସିଏ, ଆମ ଘର ବିଷୟରେ କଣ ସିଏ ଜାଣିଛି? ତମେ ତା ଉପରକୁ ହାତ ଉଠେଇ ପାରିଲ?
ତମେ ସେ କଥା ବୁଝିପାରିବନି ଭାଉଜ। ସମୟର ପ୍ରଖର ସ୍ରୋତରେ ଏ ହେମନ୍ତ ଆଜି ତମମାନଙ୍କ ପାଇଁ ଗୋଟେ ଘୃଣାର ତୁଠ ପଥର ପାଲଟି ଯାଇଛି। କିନ୍ତୁ ଏସବୁ ମୁଁ ଜାଣିଶୁଣି କରୁନି ଭାଇ, ଜାଣିଶୁଣି କରୁନି।
ହେମନ୍ତ,
ଯୋଉ ଘରର ଚଟାଣକୁ ତାଡ଼ିଦେଲେ ମୋ ଭାଇଙ୍କ ଦେହର ଝାଳ ବୋହିଯିବ, ଆଉ ଯୋଉ ଘରର କାନ୍ଥକୁ ଭାଙ୍ଗିଦେଲେ ମୋ ଭାଉଜଙ୍କ ଆଖିର ଲୁହ ଝରିଯିବ, ଆଉ ଯୋଉ ଶରୀରକୁ କାଟିଦେଲେ ମୋ ବାପାଙ୍କ ଦେହର ରକ୍ତ ବାହାରିବ। ସେଇ ବାପାଙ୍କୁ କଥା ନ ସହି ନ ପାରି ଏ ଘର ଛାଡ଼ି ଚାଲିଯିବି ନା ଭାଇ। ତମ ହସିଲା ସଂସାରକୁ ମୁଁ କେବେ ଭାଙ୍ଗି ଦେଇପାରିବିନି। ସାରା ଜୀବନ, ସାରା ଜୀବନ ଯଦି ମୁଁ ତମମାନଙ୍କର ସେବା କରେ, ତଥାପି ଏ ହେମନ୍ତ ତମମାନଙ୍କ ପାଖରେ ଋଣୀ ହେଇ ରହିଯିବ ଭାଇ।
ହେମନ୍ତ,
ମୋ ଭୁଲ ପାଇଁ ତମେମାନେ ସମସ୍ତେ ମିଶି ମତେ ଶାସ୍ତି ଦିଅ। ହଁ, ସମସ୍ତେ ମିଶି ମତେ ଶାସ୍ତି ଦିଅ।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେବେ ତ କଣ୍ଟା। ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେବେ ତ କଣ୍ଟା। ବଞ୍ଚିତ ହୁଏ ନା ମରି ବି ହୁଏ ନା, ବଞ୍ଚିତ ହୁଏ ନା ମରି ବି ହୁଏ ନା, ସପନଟା ଭାଙ୍ଗି ଯାଏ। ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
ମରିଯିବି ଭାଇ, ମରିଯିବି ମୁଁ।
ତତେ ମରିବାକୁ ମୁଁ ଦେବିନି। ତୁ ମରିଗଲେ ମୋ ଲାଇଫର ସବୁ ପ୍ଲାନ୍ ବର୍ବାଦ ହେଇଯିବ। କବେ ତୁ କାଳିଶଙ୍କର ପାଖକୁ ଯିବୁ କି ନାହିଁ?
ଏ ଭାଇ, ତୋ ପ୍ଲାନ୍ ପାଇଁ ତୁ ତୋ ଭଉଣୀକୁ ସେ କାଳିଶଙ୍କର ପାଖରେ ବିକ୍ରି କରିଦେବା ପାଇଁ ଚାହୁଁଛୁ? ଥରେ ଚିନ୍ତା କର ଭାଇ, ଏ ମୋ ରାକ୍ଷୀର ମମତାର ମୂଲ୍ୟକୁ ତୁଟେଇ ତୁ ମତେ ଏମିତି କାଳିଶଙ୍କର ପାଖରେ ବିକ୍ରି କରିଦେ ନା ଲୋ ଭାଇ।
ହଡ଼ବେ, ମୋ ପାଦ ତଳେ ପଡି ତୁ ଯେତେ ଗୁହାରି କଲେ ବି ମୁଁ ହଜାର ଥର କହିବି, ତୁ ମୋ ଭଉଣୀ ନୁହଁ। ତୋ ରାକ୍ଷୀର ମୂଲ୍ୟ ଅପେକ୍ଷା ତୋ ଇଜ୍ଜତକୁ ବିକ୍ରି କଲେ କାଳିଶଙ୍କର ପାଖରୁ ମୁଁ ଅନେକ ଟଙ୍କା ପାଇବି।
ଭାଇ, କାଳିଶଙ୍କର ପାଖରେ ମତେ ବିକ୍ରି କରିଦେଇ ତୋ ନିଜକୁ ତୁ ଏତେ ଛୋଟ କରିଦେନା।
ମୁଁ କିଛି ଶୁଣିବିନି। ସବୁ ଥିଲେ ଥାଉ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆବେ, ତୋ ଇଜ୍ଜତକୁ ତୁ ନିଜେ ଗାଁ ଦାଣ୍ଡରେ ନିଲାମ କରିସାରିଛୁ। ମୋର ସିଧା କଥା, 1 2 3 ଗଣିବା ଭିତରେ ତୁ ମୋ ସାଥିରେ ଯିବାକୁ ରାଜି ହେଇଯିବୁ, ବାସ୍।
ନାଇଁ ଭାଇ, ତମେ ଯେତେ ସଂଖ୍ୟା ଗଣିଲେ ମଧ୍ୟ ଏ ଘରୁ ମୁଁ ଗୋଟାଏ ପାଦ ବି କୁଆଡ଼େ ଯିବିନି।
କଣ ହେଲା?
ଦରକାର ପଡ଼ିଲେ ତମେ ମତେ ମାରିଦିଅ ପଛେ, ହେଲେ ମୋ ଇଜ୍ଜତ ମୁଁ କେବେ ବି ବିକ୍ରି କରିପାରିବିନି।
କଣ ହେଲା? ତୋର ଏତେ ସାହସ? ତତେ ମୁଁ ଆଜି ମାରୁ ମାରୁ ମାରିଦେବି।
ଭାଇ, ବାପା, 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 ଭାଇ, ଛାଡ଼ ମତେ ଭାଇ, ବାପା,
ଏ କାଞ୍ଚନ, ଅଶାନ୍ତ,
ଭାଇ,
ମୁଁ ଆଜି ତତେ ମାରୁ ମାରୁ ଜୀବନରୁ ମାରିଦେବି।
ବାପା, ବାପା, ଟିକେ ଶୁଣ ବାପା, ଭାଇକୁ ଛାଡ଼ିଦିଅ।
ବାପା, ଅନେକ ଥର ରିମାଇଣ୍ଡ କରିସାରିଲା ପରେ ବି ତୁ ମତେ ଅସମ୍ମାନିତ କରୁଛୁ। ହେଲେ ମନେ ରଖ, ଅଶାନ୍ତ ମିଶ୍ର ଛାତି ଭିତରେ ଯାହା ପାଇଁ ଥରେ ନିଆଁ ଜଳିବା ଆରମ୍ଭ ହୁଏ, ସେ ବଞ୍ଚିବା ତା ପାଇଁ ସେତେ ମୁସ୍କିଲ ହେଇଯାଏ।
ଅଶାନ୍ତ, ତୁ ଭୁଲି ଯାଉଛୁ ଯେ ତୁ ତୋ ବାପା ସାମ୍ନାରେ ଠିଆ ହୋଇ କଥା କହୁଛୁ।
ତୁ ମୋ ବାପା ନୁହଁ କି ମୁଁ ତୋ ପୁଅ ନୁହଁ। ମୁଁ ମୋ ମାର ଗୋଟେ ଜାରଜ ସନ୍ତାନ।
ଅଶାନ୍ତ, ମୁଁ ଆଜି ତୋତେ
ବାପା, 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 ତମେ ଟିକେ ଶାନ୍ତ ହେଇଯାଅ, ତମେ ଭାଇକୁ ମାରନି।
ଭାଇ କିଏ କାହାର ଭାଇ? ଯୋଉ ଭାଇ ଭଉଣୀର ଇଜ୍ଜତ ବିକ୍ରି କରି ରାତାରାତି ବଡ଼ଲୋକ ହେବାକୁ ଚାହୁଁଛି, ସେ ଭାଇ ନୁହଁ, ସେ ଗୋଟେ ଭଗାରୀ।
ମୁଁ ପଚାରୁଛି, କାହିଁକି ତା ପ୍ରତି ତମର ଏତେ ଲୋଭ? କାଞ୍ଚନ କଣ ତମ ମାଇକିନା?
ଆବେ, କଣ କହିଲୁ? କଣ କହିଲୁ ହାରାମଜାଦା? ଅଭଦ୍ର, ମୁଁ ତତେ ଆଜି ମାରୁ ମାରୁ ମାରି
ଏ ବୁଢା, ଭଲରେ କହୁଛି, ହାତକୁ ସଞ୍ଚିତ କର, ତା ମୋଡି, ତା ନହେଲେ ମୋଡ଼ିକି ଭାଙ୍ଗି ଦେବି।
ତା ନହେଲେ କଣ କହିଲୁ?
ଭାଇ, ଭାଇ, ତମେ ବାପାକୁ ଛାଡ଼ିଦେ ଭାଇ, ଭାଇ,
ଏ ତୁ ରାଜି ନହେଲେ ବାପା ମରିବା ସାଙ୍ଗେ ତୁ ବି ମରିବୁ। କହ, କାଳିଶଙ୍କର ପାଖକୁ ଯିବୁ ନା ତମ ବାପା ଝିଅଙ୍କ ଶବ ସବୁଦିନ ପାଇଁ ଏ ଘରେ ନିଖୋଜ ହେଇଯିବ?
ନାଇଁ ଭାଇ, ଭାଇ, ତମେ ଯାହା କହିବ ମୁଁ ତମ କଥାରେ ରାଜି, ହେଲେ ବାପାକୁ ତମେ ମାରନି।
ଆରେ
ବାପା, ଏ ବାପା, ତମ କାଞ୍ଚନ ହଉଛି ଗୋଟାଏ ଅନାଥିନୀ ଝିଅ। ମୋ ପାଇଁ କଣ ପାଇଁ ବାରମ୍ବାର ଏ ଘରେ ଝଡ଼ ଉଠିବ, ମୋ ଭାଇର ସ୍ୱପ୍ନ ଭାଙ୍ଗିଯିବ। ବରଂ ମୁଁ ଯଦି ମୋ ନିଜକୁ କାଳିଶଙ୍କର ପାଖରେ ବିକ୍ରି କରିଦିଏ। ହଁ ବାପା, ମୁଁ କାଳିଶଙ୍କର ପାଖରେ ମୋ ନିଜକୁ ବିକ୍ରି କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ, ସମାଧାନ ହେଇଯିବ।
ନାଇଁ ମା, ନାଇଁ ନାଇଁ, ତୁ ସେମିତି କହନା ରେ ମା, ତୁ ଆଦୌ ସେମିତି କହନା। ଯେତେ ସମସ୍ୟା ଆସିବ ଆସୁ, ମୁଁ ସେସବୁକୁ ହସି ହସି ସହି ନେବି, ହେଲେ ମୋ ଆଉ ମା ଉପରେ ଟିକେ ବି ବିପଦ ଦେବାକୁ ମୁଁ ଦେବିନି, ଟିକେ ଦେବିନି।
ବାପା,
ଆବେ
ଯେତେ ବଡ଼ ଝଡ଼ ଆସିବ ଆସୁ, ମୁଁ ତାକୁ ମୁଣ୍ଡ ପାତି ସହି ନେବି।
ନାଇଁ ବାପା,
ଆରେ ମା, ହେଲେ କୌଣସି ପରିସ୍ଥିତିରେ ମୁଁ ତୋତେ ଏ ଘରୁ ବାହାରି ଯିବାକୁ ଦେବିନି ରେ ମା, କେବେ ଦେବିନି।
ବାପା,
ଆବେ ବୁଢା, ବକବାସ ବନ୍ଦ କରି ଶୁଣିଲ। ଏଇ, ତୁ ବି ଶୁଣିଲ।
ମୁଁ ଫେରିବା ବେଳକୁ ତୁ ଯେମିତି ରେଡି ହେଇଯାଇଥିବୁ, କିରୋସିନ ଢାଳି ତତେ ଜାଳିଦେବି।
ନହେଲେ ମନ ଥାଏ ଯେମିତି ମୁଁ ଅଶାନ୍ତ ମିଶ୍ର, ଗୋଟେ ଅଶାନ୍ତ ଗ୍ରହ।
ଆରେ ମା, ମୁଁ କେତେ ବଡ଼ ଆଶା କରିଥିଲି ତୁ ମତେ ତୋର ଏ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଆଉ ତୋ ମୁଣ୍ଡରେ ପାଟ ଓଢ଼ଣୀଟିଏ ଟାଣିଦେଇ ତୋତେ ମୁଁ ହସି ହସି ସେଇ ଶାଶୁ ଘରକୁ ବିଦା କରିଦେଇଥାନ୍ତି। ହେଲେ ଏ କୁଳାଙ୍ଗାରଟେ ଏମିତି ଦାଉ ସାଧିବ ବୋଲି ମୁଁ ଯଦି ଆଗରୁ ଜାଣିଥାନ୍ତି, ତାହେଲେ ଏଇଟାର ତଣ୍ଟି ଚିପି ସେଇ ଏନ୍ତୁଡ଼ି ଶାଳରେ ମୁଁ ତାକୁ ମାରି ଦେଇଥାନ୍ତି, ମାରି ଦେଇଥାନ୍ତି।
ବାପା, ତମେ କାନ୍ଦୁଛ ବାପା?
ନାଇଁ ରେ ମା, ମୁଁ କାହିଁକି କାନ୍ଦିବି? ନାଇଁ ମା, ମୁଁ କାନ୍ଦୁନି। ଏଇ ଅଶାନ୍ତଟା ପିଲାଦିନେ ତୋର ସବୁ ଖେଳନା କଣ୍ଢେଇ ଗୁଡାକ ଭାଙ୍ଗି ଦେଉଥିଲା ବୋଲି ମୁଁ ଏଇଟାକୁ ରାଗି ଯାଇ କେତେ ମାଡ଼ ମାରୁଥିଲି। ହେଲେ ଆଜି ମୋର ମୁଁ ଜୀବନ୍ତ କଣ୍ଢେଇଟାକୁ ଭାଙ୍ଗିଯିବିନି ବୋଲି ଦେବାରୁ ସେ ମତେ ସେଦିନର ମାଳ ଗୁଡାକ ସବୁ ଆଜି ମତେ ଗୋଟି ଗୋଟି କରି ଫେରେଇ ଦେଲା। ଆରେ ମା, ତୋର ରାକ୍ଷୀର ମୂଲ୍ୟ ବି ଗୋଟେ ସୁଝି ଦେଲା। ହେଲେ ମୁଁ କାହିଁକି ତୋ ଉପରେ ମନ ଦୁଃଖ କରିବି? ନାଇଁ ରେ ମା, ତୋ ଉପରେ ମୁଁ ଜମା ମନ ଦୁଃଖ କରିବିନି, ଜମା ମନ ଦୁଃଖ କରିବିନି, ଜମା ମନ ଦୁଃଖ କରିବିନି।
ବାପା, ମୋର ସେଇ ରାକ୍ଷୀଟା।
ହରେ ମା, ତୋର ସେଦିନ ସେଇ ପୁରୁଣା ରାକ୍ଷୀଟାକୁ ମୁଁ ଅତି ଯତ୍ନର ସହ ସାଇତି ରଖିଛି। ଏ ମା, ଏଇ ନେ ରେ ମା, ସେଦିନ ସେଇ ପୁରୁଣା ରାକ୍ଷୀଟାକୁ ନେ।
ଜାଣିଛ ବାପା, ଏ ରାକ୍ଷୀଟାକୁ ଦେଖିଲେ ମୋ ଭାଇମାନଙ୍କର କଥା ମୋର ଗୋଟିଏ ଗୋଟିଏ ମନେ ପଡ଼ିଯାଉଛି। ମୁଁ ଯେତେବେଳେ ରାଗେ ସେମାନେ ମତେ ହସେଇ ଦିଅନ୍ତି, ଆଉ ମୁଁ ଯେତେବେଳେ ରୁଷେ ସେ ସେଇ ସରଗର ଚାନ୍ଦ ଆଣି ମୋ ହାତରେ ଦେବେ ବୋଲି କୁହନ୍ତି। ହେଲେ ମୁଁ ଏମିତି ଅଭାଗିନୀଟିଏ ଯେ ସମସ୍ତେ ଆଜି ମୋ ପାଇଁ ନିର୍ଦ୍ଦୟ ସାଜିଲେ। କୁହ ଠାକୁରେ, ମୋ କାଞ୍ଚନ ମୋ ଭାଙ୍ଗିଲା ସଂସାରକୁ ଯୋଡ଼ିବ କିଏ?
ସମୟ ନୟଟା ଦେଖ ବହୁଛି, ଦୁଇ କୂଳ ଦେଖ ଖାଉଛି। ସମୟ ନୟଟା ଦେଖ ବହୁଛି, ଦୁଇ କୂଳ ଦେଖ ଖାଉଛି। ବଞ୍ଚିତ ହୁଏ ନା ମରିବି ହୁଏ ନା, ବଞ୍ଚିତ ହୁଏ ନା ମରିବି ହୁଏ ନା, ସପନ